ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ହେଲାଣି ନିଆଁ। ସୂଚନା ଅନୁସାରେ ଗତକାଲି ଉତ୍ତର ଓ ଦକ୍ଷିଣ ଶିମିଳିପାଳର 18ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଆଜି ଉତ୍ତର ଶିମିଳିପାଳର କୋର ଅଞ୍ଚଳରେ 10ଟି ସ୍ଥାନରେ ପ୍ରବଳ ମାତ୍ରାରେ ନିଆଁ ଲାଗିଯାଇଛି। ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ନିଆଁ ଆୟତ୍ତକୁ ଆଣିବାକୁ ପାଞ୍ଚଟି ଅଗ୍ନିଶମ ବିଭାଗକୁ ନିଯୁକ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିବାଦ ବଢ଼ିଲା ପରେ ଆକ୍ସନ। ଟିକା ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ତୃଣମୂଳ କଂଗ୍ରେସ ଅଭିଯୋଗ କରିବାରୁ ବିଧାନସଭା ନିର୍ବାଚନ ହେବାକୁ ଥିବା ସମସ୍ତ ରାଜ୍ୟରେ ଦିଆଯାଉଥିବା କରୋନା ଭ୍ୟାକ୍ସିନ୍ ଟିକାକରଣ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବା ଲାଗି ଭାରତର ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ବଡ଼ଦାଣ୍ଡ ସେବା। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଏଣିକି ପ୍ରତି ଶନିବାର ସକାଳ 6ଟା 30ରୁ 8ଟା 30 ଯାଏଁ ଏହି ବଡ଼ଦାଣ୍ଡ ସେବା କରାଯିବ। ପୁରୀ ସହର ଓ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ଆହ୍ୱାନ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ବିରୋଧ କରି ଜାରି ରହିଥିବା କୃଷକ ଆନ୍ଦୋଳନ 100 ଦିନରେ ପହଞ୍ଚିଛି। ଏହି ଅବସରରେ କୃଷକମାନେ ଦିଲ୍ଲୀ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେଏମ୍ପି ଏକ୍ସପ୍ରେସ୍ ୱେକୁ ଅବରୋଧ କରିଛନ୍ତି। 5 ଘଣ୍ଟା ଧରି ସେମାନେ ଏକ୍ସପ୍ରେସ୍ ୱେକୁ ଅବରୋଧ କରିଛନ୍ତି। ଏପରିକି ଆନ୍ଦୋଳନ ଶେଷ ନ ହୋଇ ଆହୁରି ଶକ୍ତିଶାଳୀ ହେଉଛି ବୋଲି କୃଷକ ନେତାମାନେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବା ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ଦିନେଶ ତ୍ରିବେଦୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ 5 ଦିନରେ ଲକ୍ଷେରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟିକା ଦିଆସାରିଲାଣି। 60 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବାକୁ ଆରମ୍ଭ ହୋଇଥିବା ଏହି ମେଗା ଟିକା ଅଭିଯାନ ପାଇଁ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଶୁକ୍ରବାର ସୁଦ୍ଧା 60 ବର୍ଷରୁ ଅଧିକ ଲୋକ ଯେ 1,11,337 ଜଣଙ୍କୁ ଟିକା ଦିଆସାରିଲାଣି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 10ରେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ନୂଆପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଶାସକ ଓ ପ୍ରଶାସନ ସବୁଠି ତତ୍ପର ଦେଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଜିଲ୍ଲାର ଜଳସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ପୂର୍ତ୍ତ ଓ ଗୃହ ନିର୍ମାଣ, ସହରାଞ୍ଚଳ ବିକାଶ, ଶିକ୍ଷା, ଜଙ୍ଗଲ, ପରିବେଶ ବିଭାଗରେ ପ୍ରାୟ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ଜାଗର ଯାତ୍ରା। ମହାଶିବରାତ୍ରି ଅବସରରେ ଚଳିତ ବର୍ଷ ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ନିର୍ଦ୍ଧାରଣ କରାଯାଇଛି। ଚଳିତ ଥର କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନେ ଯାକି ଜାଗର ଜାଳିବା ନେଇ କୁହାଯାଇଛି। ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ମେ 4ରୁ ଆରମ୍ଭ ହେବ। ଜୁନ୍ 7ରେ ଦଶମ ପରୀକ୍ଷା ଓ ଜୁନ୍ 14ରେ ଦ୍ୱାଦଶ ପରୀକ୍ଷା ସରିବ। କିନ୍ତୁ କେତେକ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀର ବିଜ୍ଞାନ ପରୀକ୍ଷା ମେ 15 ପରିବର୍ତ୍ତେ ମେ 21 ତାରିଖରେ ହେବ। ସେହିପରି ଗଣିତ ପରୀକ୍ଷା ମେ 21ରୁ ଜୁନ୍ 2କୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀର ଫିଜିକାଲ ପରୀକ୍ଷା ମେ 13 ପରିବର୍ତ୍ତେ ଜୁନ୍ 8ରେ ହେବ। ନୂଆ ସୂଚୀ ଅନୁସାରେ ମେ 13ରୁ 16 ମଧ୍ୟରେ କୌଣସି ପରୀକ୍ଷା ନାହିଁ। ଛାତ୍ରଛାତ୍ରୀମାନେ ସିବିଏସ୍ଇର ୱେବସାଇଟ୍ www.cbse.nic.inକୁ ଯାଇକି ଅଧିକ ତଥ୍ୟ ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 18,327 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 108 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,57,656ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,11,92,088ରେ ପହଞ୍ଚି। ପରବର୍ତ୍ତୀ ଖବର।
ଆଗପଛ ହୋଇ ଚାଲିଗଲେ ବାପ ପୁଅ। ପୁରୀ ସ୍ୱର୍ଗଦ୍ୱାରରୁ ନିଜ ବାପାଙ୍କ ଅନ୍ତିମ ସଂସ୍କାର ସାରି ଫେରୁଥିବା ପୁଅଙ୍କର ବାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ କରଡ଼ାକୋଠା ଦେଇ ଯାଉଥିବା ବୌଦ୍ଧ ବଲାଙ୍ଗୀର ଜାତୀୟ ରାଜପଥରେ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ନଥିଲେ ଏଥର ଭତ୍ତା ଟଙ୍କା ମିଳିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ବ୍ଲକକୁ ଜଣାଇ ଦିଆଯାଇଛି। ଗୋପ ବ୍ଲକର 31ଟି ପଞ୍ଚାୟତରେ ଥିବା 21,127 ଜଣ ଭତ୍ତା ହିତାଧିକାରୀଙ୍କୁ ମାସର 15 ତାରିଖରେ ଭତ୍ତା ଦିଆଯାଇଥାଏ। କିନ୍ତୁ ଏହି ହିତାଧିକାରୀଙ୍କ ମଧ୍ୟରୁ ଆଧାର କାର୍ଡ଼ ନଥିବା 1836 ଜଣଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଇଥାଏ। ଏହି ଭତ୍ତା ହିତାଧିକାରୀଙ୍କ ମଧ୍ୟରେ କେତେଜଣଙ୍କ ମୃତ୍ୟୁ ସହିତ ବାହାରେ ଥିବା ବେଳେ କେତେକ ବ୍ୟକ୍ତି ଯାହାକି ହିତାଧିକାରୀଙ୍କ ନାଁରେ ଜାଲ ଦସ୍ତଖତ କରି ଭତ୍ତା ନେଉଥିବା ଭଳି ଅଭିଯୋଗ ଆସିଥିଲା। ଏହାକୁ ଭିତ୍ତି କରି ଏବେ ସମସ୍ତଙ୍କ ଆଧାର କାର୍ଡ଼। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 54 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,674ରେ ପହଞ୍ଚି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର 24 ପାରଗଣା ଜିଲ୍ଲାରେ କେତେକ ଦୁର୍ବୃତ୍ତ ଦେଶୀ ବୋମା ଫିଙ୍ଗିବାରୁ 6 ଜଣ ବିଜେପି କର୍ମୀ ସାଂଘାତିକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ କିଣା ନେଇ ସବୁଠି ତେଜୁଛି ଚାଷୀ ଅସନ୍ତୋଷ। ଗୋଟିଏ ପଟେ ଟାର୍ଗେଟ ନଥିବାରୁ ଚାଷୀଙ୍କ ଧାନ କିଣା ଯାଉନଥିବା ବେଳେ ଅନ୍ୟପଟେ ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଛି। ଆଉ ଏହାକୁ ନେଇ ଚାଷୀମାନେ ଅନେକ ଥର ଆନ୍ଦୋଳନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣା ଯାଇନାହିଁ। ତେଣୁ ଶନିବାର ଧାନ କିଣାର ପ୍ରତିବାଦ କରି ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତର ଶହ ଶହ ଚାଷୀ ବ୍ରହ୍ମପୁର ଛତ୍ରପୁର ଗୋପାଳପୁର ଯାଉଥିବା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ସହିତ ଛତ୍ରପୁର ତାରାତାରିଣୀ ମୁଖ ରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା ହ୍ରାସ ପାଇଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ମଧ୍ୟ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା କମିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା ଉପରେ ପ୍ରତି 10 ଗ୍ରାମ ଉପରେ 380 ଟଙ୍କା ଲେଖା କମିଯାଇଛି। କମିବା ଫଳରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 41,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,220 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ଦେଖାଯିବ ନାହିଁ। ଏବେର ତାପମାତ୍ରା ଜାରି ରହିବ ଏବଂ ଦିନ କିମ୍ବା ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ସେସବୁ ସ୍ଥାନରେ ଆସନ୍ତା 4-5 ଦିନ ଯାଏଁ ବି ସେହିଭଳି ତାପମାତ୍ରା ଜାରି ରହିବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଓ ଭଦ୍ରକ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ବହୁତ ସାରା ଭିଉଅର୍ସଙ୍କର ମଧ୍ୟ କମେଣ୍ଟ ରହୁଛି କି ସେମାନଙ୍କ ସ୍କୁଲଟି କେବେ ଖୋଲିବ। ତ ଆରି ଭିତରେ କହି ରଖୁଛି ଯେ ବର୍ତ୍ତମାନ କୌଣସି ପ୍ରକାର ଡେଟ୍ ମଧ୍ୟ ଫାଇନାଲ୍ ହୋଇନାହିଁ। ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ିଛି, କାହିଁକିନା ସମସ୍ତେ ଜାଣିଥିବେ ଯେ ସରକାରଙ୍କ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଛି। ଯେହେତୁ ଓଡ଼ିଶା ବାହାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏବେ ରାଜ୍ୟ ସରକାର ଯାଇକି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ଆରି ଭିତରେ ଏଇଠି କହି ରଖୁଛି ଯେ ମାର୍ଚ୍ଚ ମାସର ତୃତୀୟ ହପ୍ତାହରେ ଏମିତି କିଛି ଇନଫର୍ମେସନ୍ ଆସିପାରେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ଖୋଲିବା ନେଇ ମଧ୍ୟ ଇନଫର୍ମେସନ୍ ଆସୁଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଏସବୁ ଜିନିଷ ଆପଣଙ୍କୁ ମାଗଣାରେ ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ ନାହିଁ, ସେମାନେ ମଧ୍ୟ ଏବେ ଚାହିଁଲେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ 3 ମାସ ରାସନ କାର୍ଡ଼ଟି ମିଳିଯିବ, ଯେ ଅନଲାଇନ୍ରେ ଲିଷ୍ଟ କେବଳ ନାଁ ଆସିବ, ତାପରେ ଆପଣ ବ୍ଲକରେ ଯାଇ କେବଳ ରାସନ କାର୍ଡ଼ ଆଣିପାରିବେ। ତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ବହୁତ ସାରା ଭିଉଅର୍ସକୁ ମଧ୍ୟ ପୂର୍ବରୁ ମଧ୍ୟ କମେଣ୍ଟ ଆସିଛି କି ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ବୋଲିକା ସେମାନେ ମଧ୍ୟ କାଳିଆ ଯୋଜନା ଫର୍ମ ମଧ୍ୟ ଭରି ପାରୁନାହାନ୍ତି। କିଛି ଲୋକଙ୍କୁ ମଧ୍ୟ ରାସନ ମଧ୍ୟ ମିଳିପାରୁନାହିଁ ବା କିଛି ଲୋକଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ମିଳିପାରୁନାହିଁ। ତ ଏହିପରି ଭାବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତୁରନ୍ତ ଆପଣ ରାସନ କାର୍ଡ଼ ପାଇଁ ଏବେ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଯେମିତି ପୂର୍ବରୁ ଆପ୍ଲାଏ କରିଥିଲେ। ରାସନ କାର୍ଡ଼ ଏବେ ଦୁଇଟି ପଦ୍ଧତିରେ ଆପ୍ଲାଏ ମଧ୍ୟ ହେଉଛି। ତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ଚାହିଁଲେ ମାଗଣା ଗ୍ୟାସ୍ ମଧ୍ୟ ଆଣିପାରିବେ। ଯଦି ଆପଣଙ୍କ ଘରେ କେହି ଫ୍ୟାମିଲିରେ ଯଦି ଆପଣଙ୍କ ଏପର୍ଯ୍ୟନ୍ତ କେହି ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ରାସନ କାର୍ଡ଼ ଜରିଆରେ ଏସବୁ ଜିନିଷ ଆଣିପାରିବେ। ତା ସହିତ ରାସନ କାର୍ଡ଼ ଜରିଆରେ ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତୁରନ୍ତ ମଧ୍ୟ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ।
ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି। ଏବେ ଯେଉଁ ତୃତୀୟ କିସ୍ତି ଟଙ୍କା ମିଳୁଛି, ସେମାନେ 2000 ଟଙ୍କା ପାଇନାହାନ୍ତି। ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ପାଇଥିଲେ, ଏବେ ଟଙ୍କା ମିଳିପାରିନାହିଁ। ତ ଆରି ଭିତରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ବର୍ତ୍ତମାନ ପୂର୍ବରୁ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଇଲିଜିବଲ୍ ଶୋ କରିକି ସୁଦ୍ଧା ସେମାନେ ପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ? ଏବେ ବି କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲା ପରେ ଜାଣିପାରିବେ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ପ୍ରଥମରୁ ଆପଣଙ୍କୁ 39,000 ଅଯୋଗ୍ୟ ଚାଷୀ ବାହାରିଥିଲେ, ଏବେ ପୁଣି 1 ଲକ୍ଷ ଅଯୋଗ୍ୟ ଚାଷୀ ବାହାରିଛନ୍ତି। ଟୋଟାଲ୍ କହିବାକୁ ଗଲେ 1.5 ଲକ୍ଷ ପ୍ଲସ୍ ଅଯୋଗ୍ୟ ଚାଷୀ। ତ ଆପଣ ନିହାତି ନିହାତି ଏବେ ଥରେ ଟିକେ ଚେକ୍ କରିନିଅନ୍ତୁ ଯେ ସେ ଲିଷ୍ଟ ଆପଣଙ୍କ ନାଁ ଅଛି ନା ନାହିଁ। ସେଥିପାଇଁ ଆପଣ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେ ଅଫିସିଆଲ ୱେବସାଇଟ୍ରେ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ସେ ନୂଆ ଲିଷ୍ଟ ଥରେ ଦେଖି ନିଅନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ ଆପଣଙ୍କୁ 2021 ଲିଷ୍ଟରେ ଆପଣଙ୍କୁ 100% ଟଙ୍କା ମିଳିବ। ଯଦି ଆପଣଙ୍କୁ ପୂର୍ବରୁ ମିଳିନାହିଁ, ଆପଣଙ୍କୁ ମେସେଜ୍ ଆସିଛି, ଟଙ୍କା ଆସିନଥିଲେ ଆପଣଙ୍କୁ ମଧ୍ୟ ମିଳିବ। ସେଥିପାଇଁ ଆପଣଙ୍କୁ ମଧ୍ୟ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କୁ ମଧ୍ୟ ମିଳିଯିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଦି ଟଙ୍କା ମିଳିପାରି ନାହିଁ, ସେମାନେ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଟଙ୍କା ଆସିନଥିଲେ, ଆପଣଙ୍କୁ ମେସେଜ୍ ଆସିଛି, ଟଙ୍କା ଆସିନଥିଲେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଇଲିଜିବଲ୍ ଶୋ କରୁଛି, ଟଙ୍କା ମିଳିନାହିଁ, ଆପଣଙ୍କୁ ମଧ୍ୟ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆରି ଭିତରେ ଯେଉଁମାନେ କିଛି ବି ଟଙ୍କା ପାଇନାହାନ୍ତି, ପୂର୍ବରୁ ଲିଷ୍ଟରେ କେବଳ ନାଁ ଥିଲା, ଆପଣ ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ଏହିପରି ସିଚୁଏସନ୍ ଅଛି, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଉପରେ 28 ପଇସା କମିଥିବା ବେଳେ ସେହିପରି ଡିଜେଲ ଉପରେ 28 ପଇସା କମିଛି। କମିବା ଫଳରେ ପେଟ୍ରୋଲ ଲିଟରକୁ ଅଛି ଭୁବନେଶ୍ୱରରେ 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଉପରେ ରିହାତି ମିଳିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ କିଛି ଦିନ ତଳେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପୈଠ କଲେ, ଗ୍ରାହକମାନେ ଅନଲାଇନ୍ରେ ବିଦ୍ୟୁତ ଦେୟ ଦେଲେ ମିଳିବ ସମସ୍ତଙ୍କୁ 2%ର ରିହାତି। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କଲେ ମଧ୍ୟ ତୁରନ୍ତ ସମାଧାନ କରାଯାଇପାରିବ, ଯାହାକି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଆପ୍ରେ ଦେୟ ଦେଲେ ଆପଣଙ୍କୁ ରିହାତି ମିଳିପାରିବ। ପରବର୍ତ୍ତୀ।